ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉ ମନ୍ଦିର ପ୍ରାଙ୍ଗଣରେ ମାର୍ଗଶିର ମାସର ଷଷ୍ଠୀ ତିଥିକୁ ଘୋଡ଼ଲାଗି ରୂପେ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଠାକୁରଙ୍କୁ ସାଲ୍, ମଫଲର, ଶୀତବସ୍ତ୍ର ଠାକୁରମାନଙ୍କଠାରେ ଲଗାଯାଇଥିଲା। ରାତ୍ର ଧୂପରେ ଅନ୍ନ, ଡାଲମା, କ୍ଷୀରି, ପୁରୀ, ଖମ୍ବା ଆଳୁରେ ଗୁଡ଼ ଲାଗି ଭଜା ହୋଇ ଏହି ଷଷ୍ଠୀରେ ଭୋଗ ଲଗାଯାଇଥିଲା। ଏହି ପର୍ବ ଦୀର୍ଘ ଏକ ମାସ ଧରି ବସନ୍ତ ପଞ୍ଚମୀ ଯାଏଁ ଚାଲୁ ରହିବା ସହ ସେହିଦିନକୁ ଓଲାଗି କରାଯିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜମିଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ଏହି ରୀତିନୀତି ପାଳିତ ହୋଇଯାଇଛି।
ମୁଁ ଶ୍ରୀବତ୍ସ ମିଶ୍ର, ବଳରାମ ଠାକୁରଙ୍କର ପୂଜା ପଣ୍ଡା। ଆମର ଆଜି ଷଷ୍ଠୀରେ ଘୋଡ଼ ହେଉଛି ଲାଗିଗଲା ଠାକୁରଙ୍କୁ। ଘୋଡ଼ ଲାଗିଲା ବେଳକୁ ଆମର ସବୁ ଠାକୁର ଆମର ଘୋଡ଼ ଲାଗୁଛି। ରାତି ନୀତିରେ ଆମର ଭୋଗ ହେଉଛି ମାଟି ଆଳୁ ସହିତ ଗୁଡ଼ରେ ଭଜା ହେବ, ଠାକୁରଙ୍କୁ ଦିଆଯିବ। ତାଙ୍କ ସହିତ ଅନ୍ନ ଆଉ ଖେଚୁଡ଼ି, ଡାଲମା, ତା ଭିତରେ କ୍ଷୀରି, ପୁଳି, ଏ ପ୍ରକାର ଭୋଗ ଲାଗିବ। ଏ ପ୍ରକାର ହେଇକିରି ମାସେ ପର୍ଯ୍ୟନ୍ତ ଠାକୁରଙ୍କର ଏଇ ଘୋଡ଼ ରହିବ।
କ'ଣ କ'ଣ ସବୁ ଲାଗି ହେଇଛି?
ଆମର ଠାକୁରଙ୍କଠି ଲାଗି ରହିଛି, ତାଙ୍କର ଘୋଡ଼ ଲାଗି ରହିଛି, ଚଦର ଲାଗି ରହିଛି ଆଉ ସାଲ ଦିଆହେଇଛି। ଠାକୁର ଯେମିତି ଆମେ ଯେମିତି ହେଉଛି ଆମକୁ ଶୀତ ହୁଏ, ସେଇ ପ୍ରକାର ଠାକୁରଙ୍କୁ ସବୁ ଦିଆହେଇଛି। ଶୀତ ବସ୍ତ୍ର ସବୁ ଜିନିଷ ଦିଆହେଇଛି।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।